ନାରୀ ବଡ଼ି ଏଖାନ ପଟଲାରା ପଡ଼େଲାର ଚୁଚୁନା ଛାଗୁନ ପିଠା ଛାଗୁନ ପିଠା ଛାଗୁନ ପିଠା। ନାରୀ ବଡ଼ି ଏଖାନ ପଟଲାରା ପଡ଼େଲାର ଚୁଚୁନା ଛାଗୁନ ପିଠା ଛାଗୁନ ପିଠା ଛାଗୁନ ପିଠା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ ଅନେକ, ଭିତରେ ଏକତା ମନ୍ତ୍ର। ଆମ କଳା, ଆମ ସଂସ୍କୃତି ଭାରି ବଢିଆ।
ପରିଚୟ ଯୁଗ ଯୁଗର, ମୋ ମାଟି ମା କେଡ଼େ ସୁନ୍ଦର।
କୋଉଠୁ ଆସିଛ? କୋଉଠୁ ଆସିଛ? ଏଟା କେନ୍ଦ୍ର ନା? ଏଟା କେନ୍ଦ୍ର ନା କ'ଣ?
ହଁ, କେନ୍ଦ୍ର ସାରାଙ୍ଗୀ କେନ୍ଦ୍ର।
ସାରଙ୍ଗୀ, ଆଚ୍ଛା।
ଆମ ଭାଷା ପ୍ରଣାୟ।
ହୁଁ।
ଦେଖିବେ ପୁଣି ସେଇଟା ରଖିଦେବ ଆଣ୍ଟି। ଏଇଟା ତୁମର ଗୋଡ଼ରେ ନା ସବୁ ନାଇଁ କି?
ଏଟା ଗୋଡ଼ରେ ଲଗାନ୍ତି ନା? ଏଟା କ'ଣ କୁହନ୍ତି?
ଏଟା ପାଉଁଜି କହନ୍ତି, ତାଙ୍କର କ'ଣ ଗୋଟେ କହୁଥିବେ ଆଉ।
କ'ଣ କୁହନ୍ତି? ଆନ୍ଦୁ।
ଦାମ ଅଧିକ, ସେକୁ ଆମେ ନେଇପାରିବା।
ସେଟା ହାତରେ ପିନ୍ଧନ୍ତି ନା?
ସେଗୁଡ଼ା ହାତରେ। ଏଇଠି ଏଠି ବାନ୍ଧି ଏଇଟା, ହଁ, ଏଇଟା ବି ହାତରେ ନା। ଏଇଠି ଗୋଟେ ବି ମାରିବେ, ମରିବୁ ସେଇଠି।
ସେ ଅସ୍ତ୍ର ବି ଆଉ କ'ଣ, ମାନେ ଏଡ଼େ ଏବେ ବି ପିନ୍ଧା ହେଉଛି ନା ନାଇଁ?
ତୋର ବାବୁ କିଏ ନାହାନ୍ତି?
ପର୍ବପର୍ବାଣୀରେ ପିନ୍ଧା ହେଉଛି ଆଉ।
ବାବୁ କେହି ନାହାନ୍ତି?
ଅଛନ୍ତି।
ଭିତରେ ଶୋଇଛନ୍ତି। ମୋ ତ
ଏରା ସବୁ କେମିତି ତିଆରି କରାଯାଏ ନା?
ଏଇଟା କିଣା ହୁଏ।
କିଣା ହୁଏ, ଆଚ୍ଛା।
ଏବେ ତ ମାରେ, ତୋର ସେ ନାଉକୁ ମୁଁ ନେବି ହେଲା। ଏଇ ଯେଉଁ ନାଉ, ସେଟା ପଇସା ଲାଗେ ନା, କାହିଁକିନା ଆମେ ତାକୁ ଶୁଖେଇକି ତାକୁ ଏତେ ବାଟ କଲାବେଳକୁ ଆମକୁ 2 ବର୍ଷ ଲାଗିବ।
ସେ ଲାଉରେ ଡଙ୍କି କରୁଛନ୍ତି ତ ଆଉ କ'ଣ?
ଏଇ ସେ ତାଙ୍କର ମୁଁ ପ୍ରତିବର୍ଷ କିଛି ନେଇକି ଗୋଟେ ଏକର ଘର କରିକି।
ହଁ, ଡଙ୍କି। ସେଇଟା କ'ଣ ସେଇଟା? ମକା।
କୋଉଟା? କଖାରୁଟା, ନାଉଟା, ସେଟା ବି ଗୋଟେ ଶୁଖିଲା ନାଉ, ଏଟା କଞ୍ଚା ନାଉ ଆଉ।
ତା ଆଗରେ।
ତା ଆଗଟା, ଏଇ ଛୋଟିଆଟା।
ନା।
ନା ରେ, ସେ ଯୋଉଟା।
ହଁ, ବାସ୍, ଆଚ୍ଛା।
ଆଣିଲୁ ଟିକେ।
ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି।
ଏଇଟା ଏଥିରେ ଲଗେଇବ। ତୁମର ଚୁଟି ନାହିଁ ଲଗେଇବାକୁ ଆଉ। ଆମର ପ୍ଲାଷ୍ଟିକରେ କରୁଛନ୍ତି, ତାଙ୍କର ଏଇଟା ଦେଖ, ଛଣରେ କୁଟାରେ କେମିତି କରିଛନ୍ତି। ଆଉ ଟିକେ ଉଞ୍ଚା କରିଦେଲେ, ଆଉ ଟିକେ ଉଞ୍ଚା କରିଦେଲେ, ଆଉ ଟିକେ ବଡ଼ ଉଞ୍ଚା ହବ, ଷ୍ଟୁଲ କାମ ଦେଖେଇବ।
ଆମର ପିଢ଼ା ଯୋଉଟା କହୁଛେ, ଆଉ ସେଇଟାରେ ମାଛ ଧରାଯାଏ। ତା ପାଖରେ ଯୋଉଟା କରାହେଇଛି।
ମାଛ ସେଟା ଓଳିଆ। ମତେ ଗୋଟେ ଓଳିଆ ଜଣଙ୍କର ମତେ ଗୋଟେ ଓଳିଆ ତିଆରି କରିକି ଦବ।
ଯୋଉ ବନ୍ଧା ହେଇକି ରଖା ହୁଏ। ମାନେ
ହେଲା।
ଯାହା ଅମଳ ହୁଏ ସେଥିରେ ସଂରକ୍ଷଣ କରିକି ରଖାଯାଏ ତାଟା ଆଉ।
ଯାଇପାରିବ, ଯାଜପୁର ଯାଇପାରିବ, ଟ୍ରେନ୍ ସୁବିଧା ଆମର।
ସେ ଯୋଉ ଭିତରେ ଯୋଉଟା ସେଇଟା ତ ଓଳିଆ ଆଉ କ'ଣ ଗୁରେଇକି ରଖା ହେଇଛି ଆଉ।
ଟ୍ରେନ୍ କଡ଼ରେ ମୋର ଯୋଉ ଯାତ୍ରା ଆମର ହେଉଛି ଟ୍ରେନ୍ କଡ଼ ହେଲା।
ଏଇଟା କି ଫଳଟା?
ଏଇଟା
ନାଉ ଏଇଟା ସ୍ଲୋ।
ଡଙ୍କି କରନ୍ତି ଆଉ କ'ଣ।
9 ତାରିଖ ଦିନ ଆସିବି ଶୁଣ। ଏ ବାବା, ସେଇଟା ତୁମର ଧାନ ସଂରକ୍ଷଣ କରାଯାଏ। ଡୋଲି ମୁଁ କେଟରା ପେଡ଼ି ତ ପୁରୁଣା କାଳ ଜିନିଷ ରଖିଛି ସବୁ।
ଡୋଲି।
ତୁରୁଙ୍ଗ ବି ତାଙ୍କର ଅଛି ମୋ କତିରେ।
ତୁରୁଙ୍ଗ କ'ଣ?
ଆମର ଯେଉଁ ବାକ୍ସ ଆଟାଚ୍, ତାଙ୍କର ତୁରୁଙ୍ଗ, ବଟୁଆ ଆଉ ବସ୍ତାନି।
ଆଚ୍ଛା। ହଁ। ହୁଁ ହୁଁ ହୁଁ
ଆମେ ବେଗ୍ ମଧ୍ୟ ନେଉଛନ୍ତି, ଏହା ଯେଉଁ କାନ୍ଧରେ ଓଳେଇକି ସେଇଟା ବସ୍ତାନି କୁହାଯାଏ।
ହୁଁ
କୁକୁଡ଼ା ଘର।
ହୁଁ। ଟେକିଦେଲେ ବାହାରିଯିବ ଆଉ।
ହଂସ ଛାଡ଼ି ସେଠି ଦେଖେ, କୁଣ୍ଡରେ ହଂସ ଛାଡ଼ି ସେଠି।
ବଢିଆ ହେଇଛି, ବହୁତ ବଢିଆ ହେଇଛି, ବହୁତ ସୁନ୍ଦର।
ଆମର ଆଦିବାସୀ ଘର, ମାଟି ଘର ଆଉ
ହେଲେ ବି ବହୁତ ବଢିଆ।
ଏଇ ଦେଖେ ତାଙ୍କ ଓଦା କେତେ ବଡ଼ ବଡ଼, ହଳଦୀ କେତେ ବଡ଼ ବଡ଼।
ଆର୍ ସେମିତି ଆଜିକାଲି ଯେନେ ସେମିତି ଆସିଲା।
ହଁ।
ଏଇଟା ତୋର, ତୁ କାହିଁ ଜିଲ୍ଲା ନାଁ ଲେଖୁନୁ ଏବେ? ଏଇଟା ବୌଦ୍ଧ ଜିଲ୍ଲା ହେଇଥିବ ନିଶ୍ଚିତ।
ହଁ, ବୌଦ୍ଧ ତ ନିଶ୍ଚୟ
ହଁ,
ଲେଖି ନାହାନ୍ତି, ଜିଲ୍ଲା ଲେଖି ନାହାନ୍ତି
ଫୁଲବାଣୀ ଆଉ।
କାହିଁ ଲେଖୁନାହାନ୍ତି?
ବର୍ଷ କେଜାଣି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବୋଲି ଲେଖବା କଥା।
ହଁ, ଏଇ ତାଙ୍କର ଏଇଟା ହଳଦୀ, ଏଇଟା
ହଁ,
ଦେଶିଆ କନ୍ଧର।
ହଳଦୀ, ଏଇଟା ସାରୁ, ଆଉ ତୁମର ପାଳୁଅ ନାହିଁ।
ସେଇଟା ସାରୁ।
ଏଟା ଆହୁରି ଜୋର ବାଜେ।
ଟିକେ ସାଉଣ୍ଡ ଦିଅ, ସାଉଣ୍ଡ ଦିଅ, ଆଉ ଅଧିକ ସାଉଣ୍ଡ ହେବ ନାହିଁ।
ସେତିକି।
ଓ, ସେଟା ଛୋଟ, ସେଇଟା ଛୋଟ, ହଁ, ସେଇଟା ଛୋଟ।
ହୁଁ।
ତାଙ୍କ ଫାସ, ତାଙ୍କ ଧରିବା ଜିନିଷ ସେଇଟା ଫାସ।
କୋଉଟା ଏଇଟା?
ଏ ବାବା, ସେ ଫାସଟା ଟିକେ ଆଣ ତ, ଫାସଟାକୁ ଆଣ।
ଏଥିରେ କ'ଣ କରାଯାଏ?
ଶିକାର କରନ୍ତି। ଏଇଟା ଖଣ୍ଡି ସବୁ ରଖିଦେବେ, ଚଢ଼େଇ ଚିଗୁଣି ଯିଏ ପହଞ୍ଚିଲା ଆଜିରେ ଚାଲିଗଲେ।
ମାନେ ଏଥିରେ ପଢ଼ିବେ?
ଏଇଟା ଫାସ, ଏଇଟାକୁ ଫାସ କହନ୍ତି।
ହୁଁ
ସେମାନେ ଶିକାର ସଂଗ୍ରହ କରନ୍ତି।
ହୁଁ। ମାନେ ଏଥିରେ କ'ଣ କ'ଣ ପଢ଼ିପାରିବେ ଫାସରେ?
ସବୁ ରକମ, ସବୁ ରକମ।
ହୁଁ। ଏଟା ଧନୁଶର ତ ଆଉ କ'ଣ।
ଏଟା ଦେଖ, ଚାଲାକଟା ହେଲା।
ହଁ।
ଲଗା ଗୋଟେ।
ହେଲା ହେଲା।
ସେଇଟା କି ଫଳ? ସେଇଟା ଲମ୍ବା ଲମ୍ବା
ସେଇଟା ତ କୁଲେରୀ ଫଳ।
ଖାଆନ୍ତି।
ତାର ପତ୍ରକୁ ଶାଗ ରାନ୍ଧି।
ତା ପତ୍ରକୁ ଶାଗ ରାନ୍ଧିବ, ଏଇଟା ଖାଇଯିବ।
ନାଇଁ, ଏଇଟା ମଞ୍ଜି ପାଇଁ।
ଆରେ, ଏଇଟା କ'ଣ ତୋର? ଏଇଟା ଅରିଜିନାଲ?
ଏଇଟା ଆତଟା।
ହଁ, ନା ରଙ୍ଗ ମାରିଛ?
ନାଇଁ, ଅରିଜିନାଲ।
ଶୁଖା ହେଇଯାଇଛି।
ଏଇଟା ଏବେ କ'ଣ ଏବେ ଫଳିନି?
କଞ୍ଚା ଅଛି ଏଟା।
କୋଉଠୁ ଆସିଛ?
ସୁନ୍ଦରଗଡ଼।
ଆଚ୍ଛା।
ସିଏ ଗୋଟେ ପ୍ରକାର ଲାଉ ଦେଖେ, ସେ ଲାଉଟା ଖାଇବା ଲାଉ।
ଇଏ ସବୁ ନାଉ ସେ ଖାଆନ୍ତି, ଇଏ ସବୁ ନାଉ ସେ ଖାଆନ୍ତି। ସେଇଟା କ'ଣ ତମର?
କୋଉଟା?
ମାଟିରେ ଯୋଉଟା?
ମାଟି ଯୋଉଟା ହେଇଛି ତା କଟା ନାଉ।
ସେଟା ସେଟା ଆମର ସେ ଲାଉର ସେଟା ଖୋଲିକି ସେଥିରେ ଆମେ ପାଣି ଭର୍ତ୍ତି
ନାଲିଟା, ହଁ।
ଆଚ୍ଛା,
କରିକି ଯୁଆଡ଼େ କାମ କରିବୁ ଖରାଦିନ।
ନେଇକି ଯିବ ସେଥିରେ ଆଉ କ'ଣ। ଆଚ୍ଛା।
ସେଟା ସିନା ନାଉ, ଆରଟା ନାଉ ନୁହେଁ କି?
ହଁ, ସେଟା ବି ଲାଉ, ଏଇଟା କଲର।
କଲର୍ ଦିଆ ହେଇଯାଇଛି ଆଉ।
ଏଟା ନେଇକି ଆ ଟିକେ, ମୁଁ ଦେଖିବି।
ଏଇଟା
ଆମର ଯେମିତି ପାଣି ଆମେ ବୋତଲ ନେଇକି ଯାଉଛନ୍ତି,
ବଡି ନୁହେଁ, ସେଟା ମାଛ।
ହୁଁ ହୁଁ ହୁଁ
ଆମ ବ୍ୟାଗ୍ ନେଇକି ଯାଉଛନ୍ତି। ଆଜିକାଲି ସବୁ ଗୁଡ଼େଇକି ନେଉଛନ୍ତି, ନହେଲେ ଆମେ
ତାଙ୍କର ଲାଉରେ ସବୁ ଜିନିଷ ଆଉ ଲାଉର ଡଙ୍କି, ଲାଉରେ ସବୁ।
ଲାଉରେ ଡଙ୍କି ତିଆରି କରୁଛନ୍ତି। ଲାଉରେ ଏଇ କଣ୍ଟେନର ସବୁ ଏଠି ତିଆରି କଲାଣି ଆଉ ପାଣି ପିଇବା କି ଜିନିଷ ରଖିବା ଯେକୌଣସି ପ୍ରକାର।
ଆମ କେନ୍ଦ୍ରା ବି ହୁଏ କୋଉଥିରେ କି ସେଇ ଲାଉ ଭଳିଆ ନା ଲାଉରେ ହୁଏ।
ନାଉରେ କେନ୍ଦ୍ରା।
ସେ ଲାଉରେ କେତେ ସୁନ୍ଦର ବନେଇ ଦେଇଛନ୍ତି, ଆମେ ସବୁ ଖାଲି ଫୋପାଡ଼ି ଦେବା।
ଦେଖ, ଏ ନାଉ, ନାଉରେ କଲର ମାରିଛି କ'ଣ ମାଟି। ଏଇଟା ଗୋଟେ କଣ୍ଟେନର। ଆମର ଯେମିତି ଆଜିକାଲି ସବୁ ପ୍ଲାଷ୍ଟିକରେ ନେଉଛନ୍ତି 5 ଲିଟର।
କିନ୍ତୁ ସେ ଇଏ ମଞ୍ଜି ସବୁ ଅଲଗା।
ହୁଁ, ଏ ମଞ୍ଜିକୁ ସବୁ ବାହାର
ଆମର ଯୋଉ ଲାଉ ହଉଛି ସେ
ଏ
କରିଦଉ।
ଲାଉ
ମଞ୍ଜି ଅଲଗା, ଏ ମଞ୍ଜି ଅଲଗା।
ହୁଁ ହୁଁ।
ଏଇଟା ସେ କୋରିକି ହଁ, ଆକୁ
କଞ୍ଚା ନାହିଁ, ଏଇଟା ତରକାରୀ ରାନ୍ଧିକି।
କୋରିକି ଖାଇଦେବେ, ନହେଲେ ଗାଈକି ଦେବେ। ଟିକେ ବୁଢ଼ା ହେଇଗଲେ ଏଇଟା
ଏଗୁଡ଼ା ଫାଟିବନି।
ଫାଟିବନି କାହିଁକି?
ହଁ, ଉପରୁ ଖସିଗଲେ ଫାଟିଯିବ।
ଏଇଟା ଗୋଟେ ଖାଲି।
ମାଛ ନା ମାଛ ମରା ହୁଏ।
ସେଟା ମାଛ ମାର।
ଏଇଠିକି ଆସୁନା, ଉଠିକି ଆସ, ଫଟୋ ଉଠେଇବୁ, ଆସ।
ଆସନ୍ତୁ।
ଚରପ।
ଏ ଭିତର ଫମ୍ପା ଜିନିଷ ରଖି। ଆଉ ଏଇଟା ନୁହେଁ କି, ଏଇଟା ହେଉଛି ଯୋଉ ଗାଈ ଆଗରେ ବନ୍ଧା ହୁଏ।
ଅଛି ତମ ଗାଁରେ? ତମେ କୋଉଠୁ ଆସିଛ? କନ୍ଧମାଳ, ଜୟପୁରରୁ?
କଣ?
ସ୍ୱଳ୍ପ ସ୍ୱଳ୍ପ।
ସେଟା କଣଟା?
ଏଇଟା ମାନେ ନିଶା ହୁଏ ସେଟା।
ମଉସା, କୋଉ ଗାଁ?
ନବା ଜିନିଷ କିଛି ନାହିଁ।
ଆମ୍ପସ୍।
ଏ ଆମ୍ବ ଗଛଟା
ଡିଷ୍ଟ୍ରିକ୍ଟ କୋଉଟା?
ହଁ ମା।
ସୁନ୍ଦରଗଡ଼। ସବୁ ସୁନ୍ଦରଗଡ଼ିଆ ଆଇଛ। ଏଇଟା ବି ସୁନ୍ଦରଗଡ଼।
ତାଙ୍କର ଖାଲି ବାଜା ଉପରେ ବହୁତ। ଏଟା ପଟିଆଟା ଆଣେ, ସେ ଯେଉଁ ପଟିଆ ହେଇତା ରୋଲ ଅଛି ସେଠି, ଏଇଟା ଖଣ୍ଡ ଖଣ୍ଡ ଯୋଡ଼ାଯାଏ, ସେଇଟା ରୋଲଟା।
ଏଟା କ'ଣ କାମ କ'ଣ?
ଏଟା ଆମର ବିଛଣା ହୁଏ।
ଆଚ୍ଛା।
ଆମର ଯେଉଁ ସପ ମସିଣା ପ୍ଲାଷ୍ଟିକ ହେଇଗଲା।
ବଳି ପାଇଁ ଏଇଟା ମୋତେ ଲାଗୁଛି। ଏଇଟା ବୋଧେ ବଳି ଦିଆ ହୁଏ ନା? ଏଇଟା ବଳି ପାଇଁ।
ହଁ, ବଳି।
ହଉ ହଉ।
ହାତୀ ଖେବା ଘର ଏଟା, ହାତୀ ଜଗିବା ଘର ଏଟା, ହାତୀ ଜଗିବା ଘର। ଆଉ ସେଇଟା ତାଙ୍କର ପ୍ରାୟ ଷ୍ଟୋର ଜିନିଷ ରଖନ୍ତି। ହାତୀ ଯେଉଁଠି ଉପଦ୍ରବ କରେ, ଏମିତି ଉଞ୍ଚା କରି ରଖନ୍ତି। ଲଙ୍କା ଚାଷ ହେଲା, ଲେମ୍ବୁ ଚାଷ, କାଜୁ ଉଦ୍ୟାନ, ଘଣ୍ଟି। ଏଇଟା ଆମର ଗାଈ ଓଲିଆ ହେଲେ ଓଲିଆ ଗାଈଙ୍କ ପାଇଁ ଏଇଟା ଦିଆଯାଏ। ଏଇଟା ହେଲା ଖଇଞ୍ଚି, ଏଇଟା ହେଲା ଦଣ୍ଡି।
ଆଚ୍ଛା।
ହଇଡ଼ା, ବାହାଡ଼ା, କଅଁଳା, ମଉଲ। ଏଇଟା ହେଉଛି ତୋର ବାଜରା।
ବାଜରା।
ଏଇଟା ହେଉଛି କଇଁଆ, ତେନ୍ତୁଳି।
କଇଁଆ।
ଏଇଟା ଶିଙ୍ଗା।
ତାଙ୍କର ପିଆ ପିଇ
ହଁ, ନାଇଁ, ଏଇଟା ବଜାଯାଏ।
ଆଚ୍ଛା।
ବାଦ୍ୟ ଏଇଟା ଗୋଟେ। ଏଇଟା ଫୁଙ୍କିଲେ ସାଉଣ୍ଡ ଶୁଭାଯିବ।
ଆଚ୍ଛା।
ମଳା।
ସେ ଯୋଉ କଣ୍ଟା କଣ୍ଟା ଯୋଉଟା, ଏଇଟା।
ଏଇଟା କି ଫଳ ଗୋଟେ କହନ୍ତି, ଜଡ଼ା।
ଜଡ଼ା।
ଗବ ଜଡ଼ା।
ଏଇଟା କ'ଣ କରାଯାଏ? ଜଡ଼ା ତେଲ।
ଜଡ଼ା ତେଲ ଯୋଉଟା।
ଆଚ୍ଛା, ହଁ।
ଏଇଟା ଟସର, ଏଇଟା ଟସର।
ହୁଁ ହୁଁ
ନିପାଟ ଦେଖୁଛୁ ତ?
ହୁଁ ହୁଁ ହୁଁ
ଏଇଟା ଠାକୁର ଶାଳ। ଏଇଟା ପିଆଜ ରସୁଣ।
ଏଇଟା ଛତୁ ଚାଷ ହେଇଛି ପୁରା।
ମାଛ ଛାଡ଼ିଛନ୍ତି।
ମାଛ ଅଛି ତା ସବୁ ମାଛ।
କଙ୍କଡ଼ା ମାଛ।
କାଇଁ କଙ୍କଡ଼ା?
ଏଇଟା ମାଗୁରଟା।
ମାଗୁର ମାଛ।
ଯାଜପୁର ଗଲେ ଦେଖିବ।
ତେଣ୍ଡା କହନ୍ତି ନା ପାଣିଟାକୁ ବୁହାଇବା?
ତେଣ୍ଡା, ଏଇଟା ତେଣ୍ଡା କହନ୍ତି।
ମାନେ ଫସଲ ଯୋଉ କରନ୍ତି, ଫସଲକୁ ସେଟା ପାଣି ଦିଆଯାଏ।
ଫସଲ କରିବା ପାଇଁ ଆଗ ଗଲା ତେଣ୍ଡାରେ ପାଣି ବୁହାଯାଏ।
ସେଇଟାକୁ କ'ଣ କହନ୍ତି, ଏ ଯୋଉଟା ପାଣି ଢଳାଯାଏ ଯୋଉଟା?
ନାଳୁଆ। ଆମର ଏଟାକୁ ତାଳ କାଠରେ କରନ୍ତି, ଯିଏ ଯେଉଁଥିରେ କରିପାରିବ। ଆଉ କିଏ କର୍କଟରେ ଥୋଇ ଦେଉଛି ପାଣିଟା ଏଠୁ ସେତିକି ଯିବା ପାଇଁ। ଆଉ ଏଇଟା ଗୋଟେ ନାଉ। ନାଉଟା ଦେଖ, ସୁରେଇ ପରି ଏକଜାକ୍ଟ ଦେଖାଯାଉଛି। ଇଏ ବି ଗୋଟେ କଣ୍ଟେନର।
ଏଥିରେ କ'ଣ କ'ଣ ରଖାଯିବ ଏଥିରେ?
ଏଇଟା ନାଉ ତିଆରି। ତୋ ନାଁ କ'ଣ ବାବା? ଭୀମା ସୋଡ଼ି, ମାଲକାନଗିରି ଘର। କ'ଣ ପଢୁଛ? ବିଏସସି। ସାବାଇଶ। ବାପା କ'ଣ କରନ୍ତି? ଚାଷ କରନ୍ତି। ତମର ହାଇଏମ୍ କ'ଣ ଅଛି? ଚାକିରି କଲଣି? କ'ଣ ଚାକିରି କରିଛ? କୋଉଠି? ସେ ଗାଁରେ? ସାବାଇଶ। ପୁଅ ମୋର କେତେ ପିଲା ତା ଗାଁ ପିଲା ସବୁ ମଣିଷ କରେ। ଆମ ଇଏ ଓଡ଼ିଆ ଯାଇକି ସେଠି ବଦମାସ କରୁଛନ୍ତି।
Best of luck.
ତମେ ତମ ଦେଶ ପିଲା ଲଙ୍କା ଫଳ।
ଏଇ ଯୋଉଟା
ଧାନ କୁଟନ୍ତି, ଏଟା ଢିଙ୍କି ବଦଳରେ ଏଟା ଗୋଡ଼ରେ ଏମିତି ଏମିତି।
କ'ଣ ତା ନାଁ କ'ଣ? ହଁ, ନାଇଁ, ସେଇ ଇଏଟା ନାଁ କ'ଣ?
ଆରେ ଯୋଉ ଧାନ ଯୋଉଟା କୁଟାଯାଏ ସେଟା କ'ଣ କହନ୍ତି? ଆଁ, ମୁସଳ। ହଁ, ମୁସଳ।
ଜଟ କ'ଣ ଏଟା କହୁଥିଲେ? ଜଡ଼ା।
ଯୋଡ଼ା।
ଜଡ଼ା ତ?
ଯୋଡ଼ା ନା ମା? ଆଁ?
ଜାଫ୍ରା। ଏଟା କ'ଣ ହୁଏ ଜାଫ୍ରାଟା? ଏଟା କ'ଣ ହୁଏ? ହଁ, ସିନ୍ଦୁର।
ଏଥିରେ ସିନ୍ଦୁର ତିଆରି ହୁଏ।
ସିନ୍ଦୁର ତିଆରି ସେଇଥିରୁ।
ଏଇଟା କଞ୍ଚା ଅଛି, ଏଇଟା କଞ୍ଚା ଅଛି, ତିଆରି ହବ ଆଉ। ଡଙ୍କି ଫଙ୍କି ସବୁ ତିଆରି କରାଯାଏ ଲାଉରେ। ଏଟା ଲାଉଟା କିନ୍ତୁ
ହେଲା ପରେ ତା ଭିତର ଜିନିଷ କ'ଣ କର? ନା ବୁଝି ସେଟା କେମିତି ବାହାରିବ?
ତାକୁ ଡଙ୍କି ସେପ୍ ଦେବା ପାଇଁ ଯୋଉ ଜାଗା କାଟନ୍ତି ଆଉ କ'ଣ।
କାଟିବ ସବୁ ଘୁରେଇ ଘୁରେଇ ନେଇ ଆସିବ। ତାର ନୂଆ ଜିନିଷ କ'ଣ?
ମୁଗୁରା। ହଁ। ଏଇଟା କ'ଣ?
ଏଇଟା ଫାସ।
ହଁ, ଯୋଉଟା ଦେଖାଉଥିଲେ ଫାସ। ଆଚ୍ଛା, ହଁ।
ତାରରେ ଦାବି ପଡ଼ିଲେ ଯାଇପାରିବ ନାହିଁ, ଛିଣ୍ଡିଯିବ, ଏଇଟା ଛିଣ୍ଡିବ।
ଆଚ୍ଛା
ଏଇଟା ମଧ୍ୟ ଗୋଟେ ଭଲ ଜିନିଷ। ଏଇଟା କ'ଣ କହନ୍ତି? ଏଇଟା ମାଛ ଧରିକି ଦେଖିଦେବ। ମାଛ ଧରିବା ଜିନିଷ ଏଇଟା ଜାଲ।
ଆଚ୍ଛା।
ଆମର ଯୋଉ ଧନୁଶର ଏଠି ସେଇଟା କ'ଣ କହନ୍ତି? ରାମ ରାବଣ ଏ କରି ଏଇ ଧନୁଶର ଯୋଉଟା ରହେ ଏମିତି ଖେଞ୍ଚିକି ରଖନ୍ତି।
ଏଟାକୁ ନଳ କହନ୍ତି।
ଏଇଟା ନଳ ନୁହେଁ, ଆଉ ଗୋଟେ ଭଲ ଶବ୍ଦ ଅଛି ତାର, ଅଳ୍ପ ମନେ ପଡ଼ୁନି।
ଅଲଗା କ'ଣ ଗୋଟେ ଥିବ ଯେ ଏଇଟା।
ଏ ସାଉଣ୍ଡ ତା ଭିତରେ ପୁରେଇ ପାରିବନି, ଅରିଜିନାଲ ଯୋଉଟା ସେଇଠି ଥିବ।
ଆଚ୍ଛା।
ହଁ ବାସ୍, ଆଉ ଥରେ ୟୁଜ୍ ହେଲେ ସେଟା ଆଉ ଥରେ ଏଠି ପଶିବନି, ସେଟା ଅପମାନିତ ହେବ।
ଆଚ୍ଛା।
ସେଇଠି ହେଲୁ, ସେଇଠି ଆଗକୁ ଯା, ସେଇଠି ହେଲୁ।
ଠିଆ ହୁଅ ଏଠି, ଲାଣ୍ଠନ।